ଅଞ୍ଚଳରେ କରୋନା ସମୟରେ ଗାଁ ଗହଳିରେ ଚାଲିଛି କୁକୁଡ଼ା ଲଢ଼େଇ ଏବଂ ଦେଶୀ ମଦ ବେପାର। ଡାବୁଗାଁ ବ୍ଲକ ଏବଂ ଆଖପାଖ ଅଞ୍ଚଳରେ କରୋନା ସମୟରେ ଗାଁ ଗହଳିରେ ଚାଲିଛି କୁକୁଡ଼ା ଗାଳି ଏବଂ ଦେଶ ମଦ ବେପାର। ଗାଁ ଗାଁରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଚେର ମାଡ଼ି ବସିଛି। ଏହି ଅନ୍ଧବିଶ୍ୱାସ ନଗ୍ନ ଉଦାହରଣ ହେଉଛି କୁକୁଡ଼ା ଗାଲି। ଡାବୁଗାଁ ଥାନା ଅନ୍ତର୍ଗତ ଅମରାହାଣ୍ଡି ଗ୍ରାମର ଆମ୍ବତୋଟାରେ ପ୍ରାୟ ପ୍ରତିଦିନ ଅପରାହ୍ନ 4ଟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଛି କୁକୁଡ଼ା ଲଢ଼େଇ। ସବୁଠୁ ଆଶ୍ଚର୍ଯ୍ୟର କଥା, ଡାବୁଗାଁରୁ ମାତ୍ର 3 କିଲୋମିଟର ଦୂରରେ ଉମରାହାଣ୍ଡି ଗ୍ରାମରେ ଚାଲୁଛି କୁକୁଡ଼ା ଲଢ଼େଇ, କିନ୍ତୁ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। କୁକୁଡ଼ା ଗାଲି ସହ ଖେଳ, ଜୁଆ ଏବଂ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ପ୍ରଶାସନ, ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କର ପ୍ରୋତ୍ସାହନ ଫଳରେ ଥମିବା ବଦଳରେ ଡାବୁଗାଁ ଅଞ୍ଚଳରେ ବଢ଼ିବାରେ ଲାଗିଛି। ଖାସ୍ କରି କରୋନା ଲକଡାଉନ, ସଟ୍ଡାଉନ ସମୟରେ କାମଧନ୍ଦା ଅଭାବ ଏବଂ ସମୟ ବିତାଇବା ପାଇଁ କୌଣସି ମାଧ୍ୟମ ନଥିବାରୁ ଗାଁ ଗହଳିରେ କୁକୁଡ଼ା ଗଳି, ଜୁଆ, ମଦ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହି ଆଦିବାସୀମାନେ ନିଜର ସଞ୍ଚିତ ଅର୍ଥ ବ୍ୟୟ କରିଦେଉଛନ୍ତି। ଫଳରେ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସାଧାରଣତଃ ଗାଁ ଗହଳିର ଛୋଟ ଛୋଟ ଛୁଆମାନେ ମଧ୍ୟ ଆକର୍ଷିତ ହୋଇ ଏଠାକୁ ଚାଲି ଆସନ୍ତି ଏବଂ ଜୁଆରେ ହାରିବା ପରେ ଦେଶୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏହି ଅଞ୍ଚଳର ବିକାଶ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି ସରକାର, ତାହା ସଫଳ ରୂପାୟନ ହୋଇପାରୁନି। କୁକୁଡ଼ା ଗାଲି ଲାଗି ଏହି କରୋନା ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିପନ୍ନ ହେଉଛି। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ ହିଂସା ମଧ୍ୟ ବଢ଼ୁଛି। ଏହିସବୁ ସ୍ଥାନରେ ଆଇନକୁ ଖୁଲାମଖୁଲା ଉଲ୍ଲଂଘନ କରାଯାଉଛି। ମାସ୍କ ବ୍ୟବହାର ତ ଦୂରର କଥା, ଏଠାରେ ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଇ ପଶୁପକ୍ଷୀମାନଙ୍କ ପ୍ରତି ହେଉଥିବା ହିଂସା ଆଡ଼ା ଦିନ ଦିହାଡ଼େ ଚାଲିଛି। ଏଭଳି କାମକୁ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। କାରଣ ନିରୀହ ଆଦିବାସୀମାନଙ୍କ ବିକାଶରେ ବୋଧକ ସାଜିଛି ଏହି କୁକୁଡ଼ା ଗାଲି ଏବଂ ଦେଶୀ ମଦ। ଏଠାରେ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନେ ତ ଖାଲି ନାମକୁ ମାତ୍ର ଅଛନ୍ତି, ବସି ବସି ସରକାରଙ୍କଠାରୁ ପାଉଣା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ଡାବୁଗାଁ ଅଞ୍ଚଳରେ ବର୍ତ୍ତମାନ ଦେଶୀ ମଦ କାରବାର ଜୋରସୋରରେ ଚାଲିଛି, ତଥାପି ଅବକାରୀ ବିଭାଗ ନୀରବ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କୋଶଳ ନ୍ୟୁଜ୍।